ଏବେ ପ୍ରାୟ ଦେଢ଼ ମାସ କି 2 ମାସ ହେବ ମୋ ବାପାଙ୍କର ମାନସିକତାରେ କିଛି ପରିବର୍ତ୍ତନ ହେଲା ଭଳି ମୁଁ ଅନୁଭବ କରୁଛି। ପରିବର୍ତ୍ତନ କ'ଣ ନା, ମୁଁ 7-8 ବର୍ଷ ହୋଇଥିବା ବେଳେ ଯେଉଁ ପ୍ରକାରର ଗତିବିଧି ଥିଲା, ଏବେ ଏଇ କେତେ ଦିନ ହେଲା ସେଇ ପ୍ରକାରର ପରିସ୍ଥିତି ମୋ ବାପାଙ୍କ କ୍ଷେତ୍ରରେ ଘଟିଛି। ଘଟଣାଟି ଅତି ସରଳ ଆଉ ବୁଝିପାରିଲା ଭଳି ଘଟଣାଟେ। ରାତି 7ଟା କିମ୍ବା 8ଟା ସୁଦ୍ଧା ମୋ କର୍ମକ୍ଷେତ୍ରରୁ ମୁଁ ଘରକୁ ଫେରିଥାଏ, କିନ୍ତୁ ଆଜି ଟିକେ ଡେରିରେ ଘରେ ପହଞ୍ଚିଥିଲି। ଘରର ଆଗରେ ଗାଡ଼ିଟିକୁ ରଖିଦେଇ ଲକ୍ କରି ଘର ଭିତରକୁ ଆସିଥାଏ, କାରଣ ମୋ ବାପା ଚାହିଁ କରିଥିବେ ମୋ ପୁଅ କେତେବେଳକୁ ଆସିବ। ମୁଁ ନ ଆସିବା ପର୍ଯ୍ୟନ୍ତ ସେମିତି ଦାଣ୍ଡ ପିଣ୍ଡାରେ କିମ୍ବା ଦାଣ୍ଡ ଦୁଆରେ ବସି ମୋ ଆସିବା ବାଟକୁ ଅନାଇ ରହିବା ନିଶ୍ଚିନ୍ତ। ଘରେ ପଶୁ ପଶୁ ବାପା ପଚାରିଲେ, "କିରେ, ଆଜି ତୋର ଏତେ ଡେରି ହେଲା କାହିଁକି?" ମୁଁ ବାପାଙ୍କୁ ଏହି ବିଷୟରେ ବୁଝାଇଦେଲି। ବାପା ବୁଝିଗଲେ, ଆଉ କିଛି ନ କହି ରହିଲେ। ମୁଁ ଆସି ମୋ ନିତ୍ୟକର୍ମ ଶେଷ କରି ଚେୟାର ଉପରେ ବସି ପଡ଼ିଲି ଷ୍ଟାଣ୍ଡ ଫ୍ୟାନ୍ଟିକୁ ଲଗେଇ ଦେଇ, କାରଣ ମୋର ଗୋଟେ ଅଭ୍ୟାସ, ମୁଁ ଘରକୁ ଆସିଲେ ପ୍ରଥମେ ଫେସବୁକ୍ ହିଁ ଦେଖୁଥାଏ। ମୋବାଇଲରେ ମନ ରହିଗଲା। ଠିକ୍ ସେହି ସମୟରେ ହଠାତ୍ ବାପା ମୋ ପାଖରେ ଆସି ହାଜର। ମୁଁ ଟିକେ ଆଶ୍ଚର୍ଯ୍ୟ ହୋଇଗଲି ବାପାଙ୍କୁ ଦେଖି। ପଚାରିଲି, "ବାପା, କ'ଣ ହେଲା?" ବାପା କହିଲେ, "ନାଇଁରେ, ସୂରିଆଠୁ ବରା କିଣିକି ଆଣିଥିଲି ତ ତୋ ବୋଉକୁ କହିଥିଲି ତମେ ସମସ୍ତେ ଗୋଟେ ଗୋଟେ ବରା ଖାଇବ, ଆଉ ଗୋଟେ ବରା ମୋ ପୁଅ ପାଇଁ ରଖିଥିବ। ବୋଉକୁ ଦେଇଥିଲି ରଖିବାକୁ, ନେ ଏ ବରାଟେ ଖାଇଦେ।" ମୋ ବାପାଙ୍କର ମୋ ପ୍ରତି ଏତେ ଭଲ ପାଇବାକୁ ମୁଁ ଆଦ୍ୟ ସହ୍ୟ ନ କରି ଭୋ ଭୋ ହୋଇ କାନ୍ଦି ଉଠିଲି। ମନେ ପଡ଼ିଗଲା ସେଇ ପିଲାଦିନ କଥା। ବରାର ଦାମ ସେତେବେଳେ କମ୍ ଥିଲେ ବି ସବୁଦିନ ବରା ଖାଇବା ଭଳି ପରିସ୍ଥିତି ନଥାଏ। କିନ୍ତୁ ମୋ ବାପା ଏତେ ଅଭାବ ଅନାଟନ ଭିତରେ ଥାଇ ବି ପ୍ରତିଦିନ ନିଜ ପେଟରୁ କାଟି ବରାଟିଏ ମୋ ପାଇଁ ସବୁଦିନ ଆଣିଥାନ୍ତି। ଆଉ ଆଜି ବି ମୁଁ ରୋଜଗାର କରିପାରିଥିଲେ ମଧ୍ୟ ମୋ ବାପା ସେଇ ପିଲାଦିନ କଥାଟିକୁ କଦାପି ଭୁଲି ନାହାନ୍ତି। ଏବେ 2 ମାସ ହେଲା ସେଇ ପିଲାଦିନର ଅଭ୍ୟାସ ପୁଣି ଦୋହରାଇଛନ୍ତି। ପଚାରିଲେ କହୁଛନ୍ତି, "ନାଇଁରେ ଶିବ, ତୁ ଆଜି 50 ବର୍ଷ ହୋଇଗଲୁ ବୋଲି କ'ଣ ମୋ ଆଖିରୁ ଅଲଗା ହୋଇଗଲୁ କି? ତୁ ପରା ମୋ ପୁଅ, ତୁ ମୋରି ସାହା ଭରସା, ତୋ ପାଇଁ ପରା ମୁଁ।" ମୋ ବାପାଙ୍କର ଏସବୁ କଥା ଶୁଣି ମୋ ଆଖି ଦୁଇଟି ଲୋତକପୂର୍ଣ୍ଣ ହୋଇଗଲା। ବାପା ଏ ସବୁ ଦେଖି ନିଜେ ମୋ ଆଖିରେ ଲୁହ ପୋଛୁ ପୋଛୁ କହିଲେ, "ଆରେ ପୁଅ କାହାର? ପୁଅ ପରା ମୋର। କାରଣ ମୁଁ ଜାଣିଛି ମୋ ବାପା ମୋତେ କେତେ କଷ୍ଟ କରି ଏ ତେଲ ଲୁଣ ଦୁନିଆରେ ଠିଆ କରାଇଛନ୍ତି।" ସଙ୍ଗେ ସଙ୍ଗେ ମୋ ପାଟିରୁ ବାହାରି ପଡ଼ିଲା, "ବାପା, ମୁଁ ଆପଣଙ୍କ ପାଇଁ ଶ୍ରବଣ କୁମାର ପରି ପୁଅ ନ ହୋଇପାରେ, କିନ୍ତୁ ମୁଁ ଏତିକି କରିପାରିବି ଯେ ମୋତେ ଆପଣ ଯେମିତି ଆପଣଙ୍କ ଆଖିରେ ଦୁନିଆ ଦେଖାଇଛନ୍ତି, ମୁଁ ବି ଚେଷ୍ଟା କରିବି ଆପଣଙ୍କୁ ମୋ ଆଖିରେ ଦୁନିଆ ନିଶ୍ଚିତ ଦେଖାଇବାକୁ।" ବରା ଏବେ ବି ପ୍ରତ୍ୟେକ ଦିନ ବାପା ମୋତେ ଆଣି ଦେଉଛନ୍ତି, ଆଉ ବହୁତ ଖୁସିରେ ଖାଉଛି ମୁଁ। ସତରେ ମୋ ବାପା ମୋ ପାଇଁ ମହାନ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ।